ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ଆମେ ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ ଏପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଏହିଠାରୁ ପଢ଼ିବା। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେହି କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେହି ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି। ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ୍, ସାବାସ୍, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧେଇବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପକାଇଛନ୍ତି। ରାଜା ଏହି କଥା ଶୁଣି ନେଇ ପଳାଇଛନ୍ତି। ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେହିଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଷଠ ଦୁଇଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ଆମେ ଯେତିକି ପଢ଼ିଲେ, ତୁମେ ମନେ ମନେ ପଢ଼ି କଠିନ ଶବ୍ଦ ଗୁଡ଼ିକ ବାଛି ତା'ର ଅର୍ଥ ଗୁଡ଼ିକ ଅଭିଧାନରୁ ସଂଗ୍ରହ କରିପାରିବ ଏବଂ ମୁଁ ମଧ୍ୟ କିଛି ଶବ୍ଦ ବାଛି ଦେଉଛି। ମାମଲା, ସ୍ୱୟଂ, ବିଶ୍ୱସ୍ତ, ମନୋହର, ରାଜପଦ, ମିଥ୍ୟାବାଦୀ, ଭ୍ରମ। ଏହି ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଅଭିଧାନରୁ ସଂଗ୍ରହ କରିପାରିବ। ଆଉ ମୁଁ ମଧ୍ୟ ତୁମକୁ ଗୋଟିଏ ଖେଳ ମାଧ୍ୟମରେ ଏହି ଅର୍ଥ ଗୁଡ଼ିକ ଖୋଜିବା ପାଇଁ ତୁମକୁ କହୁଛି। ତୁମେ ଏହିପରି ଯଦି ଖେଳ ମାଧ୍ୟମରେ ବାହାର କରିବ, ତାହେଲେ ତୁମର ଅର୍ଥ ଗୁଡ଼ିକ ମନେ ରହିପାରିବ। ଦେଖ, ଏହିପରି ତୁମେ ଖେଳିଥାଅ ପ୍ରଜାପତି ଖେଳ।
ଏହିପରି ତୁମେ ଖାତାରୁ କାଗଜ ନେଇ କରିଥାଅ ଆଉ ଖେଳି ସାରିଲେ ଫିଙ୍ଗି ଦେଇଥାଅ। କିନ୍ତୁ ତାକୁ ଯଦି ତୁମେ ସାଇତି ରଖିବ, ତୁମର ଅର୍ଥ ଗୁଡ଼ିକ ସବୁବେଳେ ତୁମର ଆଖି ଆଗରେ ଦେଖାଦେବ ଆଉ ତୁମେ ମନେ ରଖିପାରିବ। ଏଥିରେ ଏହି ପ୍ରଜାପତିଟି କି କି ଅର୍ଥ ଆଣିଛି ଦେଖ। ଏହିପରି ତୁମେ ପ୍ରଜାପତି ତିଆରି କରିଥାଅ ଆଉ ଖେଳିଥାଅ। ଦେଖ କ'ଣ ଆଣିଛି। ରାଜପଦ ମାନେ ରାଜତ୍ୱ, ମିଥ୍ୟାବାଦୀ ମିଛୁଆ, ତାପରେ ମନୋନିବେଶ ମନୋଯୋଗୀ ହେବା, ଭ୍ରମ ଭ୍ରାନ୍ତ ଧାରଣା। ଏହିପରି ସେ ଶବ୍ଦ ଗୁଡ଼ିକ ଆଣିଛି। ମାମଲା ମାନେ ହେଲା, ମାମଲା ସେ ଆଣିନି, ସେ ଭ୍ରମ ଆଣିଛି, ଭ୍ରାନ୍ତ ଧାରଣା। ଦେଖ, ଆଉ କ'ଣ ଆଣିଛି? ମିଥ୍ୟାବାଦୀ, ମିଛୁଆ। ଆଉ ସେ କ'ଣ ଆଣିଛି? ମନୋନିବେଶ, ମନୋଯୋଗ ଦେବା, ମନୋଯୋଗୀ ହେବା କହିଲେ ମଧ୍ୟ ହେବ। ମନୋନିବେଶ, ମନୋନିବେଶ ଗୋଟେ ଶବ୍ଦ ସେ ଆଣିଛି। ଆଉ କ'ଣ ଆଣିଛି ସେ? ରାଜପଦ, ରାଜତ୍ୱ। ଆଉ ସେ କ'ଣ ଆଣିଛି? ଚାରିଟି ଶବ୍ଦ ସେ ଆଣିଛି। ଆଉ ଏହିପରି ତୁମେ ଆହୁରି ତିଆରି କରିପାରିବ। କ'ଣ ଆଣିଛି? ଇଏ ଆଣିଛି ମାମଲା ମାନେ ମକଦ୍ଦମା। ଆଉ ସ୍ୱୟଂ ନିଜେ, ବିଶ୍ୱସ୍ତ ବିଶ୍ୱାସଯୋଗ୍ୟ, ଆଉ ମନୋହର ଆକର୍ଷଣୀୟ। ଏହିପରି ସେ ଶବ୍ଦମାନ ଆଣିଛି। ତୁମେ ଏହିପରି ଯଦି ତାକୁ ସାଇତି ରଖିବ, ଏହା ସବୁବେଳେ ତୁମେ ଖେଳିବ, ଖେଳିଲା ବେଳେ ଏହା ସବୁ ତୁମକୁ ମନେ ରହିବ। ତାହେଲେ ତୁମେ ଅର୍ଥ ଗୁଡ଼ିକ ଟିପି ନିଅ। ଆମେ ବର୍ତ୍ତମାନ ପ୍ରସଙ୍ଗଟି ବୁଝିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଜଣେ ରାଜା ଥିଲେ। ତାଙ୍କର ପ୍ରଧାନ ସଉକ ଥିଲା ଯେ ନୂତନ ନୂତନ ବସ୍ତ୍ର ପିନ୍ଧିବା। ତାଙ୍କୁ ସମସ୍ତେ ଭଲ ଶାସନ କରୁଛନ୍ତି କି ଭଲ ପ୍ରଜାପାଳନ କରୁଛନ୍ତି ଏହା ନ କହି ବରଂ କହୁଥିଲେ ଯେ ରାଜା ଆଜି ଭଲ ପୋଷାକଟିଏ ପିନ୍ଧିଛନ୍ତି। ସେ ନୂତନ ପୋଷାକ ପିନ୍ଧିବା ପାଇଁ ଏପରି ପାଗଳ ହୋଇଯାଇଥିଲେ। ଆଉ ଦିନେ ରାଜକାର୍ଯ୍ୟରେ ଥିଲାବେଳେ ସେ ଘୋଷଣା କରିଥିଲେ ଯେ ଯିଏ ମୋତେ ସମ୍ପୂର୍ଣ୍ଣ ଭାବେ ନୂତନ ଧରଣର ପୋଷାକ ତିଆରି କରିଦେବ, ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି ବୋଲି ଘୋଷଣା କରିଥିଲେ। ସେତିକିବେଳେ ଦୁଇ ଜଣ ଶଠ ପ୍ରକୃତିର ଲୋକ ଆସି ତାଙ୍କଠାରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ସେହିଭଳି ପୋଷାକ ତିଆରି କରିପାରିବେ। ତାପରେ ସେମାନେ ରାଜାଙ୍କଠାରୁ ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ, ସୂତା ଜରି, ରେଶମ ଜରି ଏହିପରି ସବୁ ଜିନିଷ ସଂଗ୍ରହ କରି ପ୍ରତିଦିନ ନେଉଥାନ୍ତି ଆଉ ଲୁଗା ବୁଣୁଥାନ୍ତି। ଆଉ ଶେଷରେ ରାଜା ଦେଖିଲେ ଯେ ସେମାନେ ଏତେ ସ୍ୱର୍ଣ୍ଣ ଜରି ସବୁ ବ୍ୟବହାର କରି ବସ୍ତ୍ର ବୁଣୁଛନ୍ତି, ବହୁତ ସୁନ୍ଦର ହେଇଥିବ ବୋଲି ଭାବିଲେ। କିନ୍ତୁ ସେମାନେ କହିଥିଲେ ଯେତେବେଳେ କାରିଗରମାନେ ଯେ ଯିଏ ସେହି ନୂତନ ବସ୍ତ୍ର ଯେଉଁ ସେମାନେ ତିଆରି କରିବେ, ଯିଏ ଦେଖିପାରିବେ ନାହିଁ ତାକୁ ଅଯୋଗ୍ୟ ଓ ବୁଦ୍ଧିହୀନ ବୋଲି ସେମାନେ ପ୍ରମାଣିତ ହେବେ ବୋଲି କହିଥିବାରୁ ରାଜା ଭୟରେ ସେ ଦେଖିଯାଇ ନଥିଲେ। ଆଉ ତାଙ୍କର ପ୍ରଧାନ ବିଚାରପତିଙ୍କୁ, ପ୍ରଧାନ ମନ୍ତ୍ରୀଙ୍କୁ ପ୍ରଥମେ ସେ ପଠେଇଥିଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ସେହି ବସ୍ତ୍ର ଦେଖିବା ପାଇଁ ଯାଇଥିଲେ, ସେଠାରେ ସେ କିଛି ବସ୍ତ୍ର ଦେଖିନଥିଲେ, କିନ୍ତୁ ନିଜକୁ ଅଯୋଗ୍ୟ ପ୍ରମାଣିତ ହେବେ ଓ ବୁଦ୍ଧିହୀନ ବୋଲି ପ୍ରମାଣିତ ହେବେ ବୋଲି ଭାବି ସେ କିଛି କହିନଥିଲେ।
ଆଉ କାରିଗରମାନଙ୍କୁ ସାବାସ ସାବାସ ବୋଲି କହିଥିଲେ। ତାପରେ ରାଜାଙ୍କୁ ଆସି ମଧ୍ୟ ସେ ବହୁତ ସୁନ୍ଦର ପୋଷାକ ସେମାନେ ତିଆରି କରୁଛନ୍ତି ବୋଲି କହିଥିଲେ। ଏତିକି ଆମେ ପଢ଼ିଥିଲେ। ଆଜି ଆମେ ତାର ପରବର୍ତ୍ତୀ ପ୍ରସଙ୍ଗ, ପରବର୍ତ୍ତୀ ସାର କଥା ଜାଣିବା। ତାପରେ ସେ ପ୍ରଧାନମନ୍ତ୍ରୀଙ୍କ ପରେ ପ୍ରଧାନ ବିଚାରପତିଙ୍କୁ ସେହି ବସ୍ତ୍ର ଦେଖିବା ପାଇଁ ପଠାଇଥିଲେ। ପ୍ରଧାନ ବିଚାରପତି ମଧ୍ୟ ସେହିପରି ତାଙ୍କର ବୁଦ୍ଧିହୀନ ବା ଅଯୋଗ୍ୟ ବୋଲି ବିବେଚିତ ହେବା କଥା ସେ ଲୁଚାଇ, ଦୁର୍ବଳତା ତାଙ୍କର ସେଇଟା ଥିଲା, ସେହି ଦୁର୍ବଳତାକୁ ଲୁଚାଇବା ପାଇଁ ସେ ମଧ୍ୟ ସେହି କାରିଗରମାନଙ୍କ ପାଖରୁ ଆସି ରାଜାଙ୍କୁ କହିଥିଲେ ଯେ ଆଶ୍ଚର୍ଯ୍ୟଜନକ ପୋଷାକ ସେମାନେ ତିଆରି କରୁଛନ୍ତି। ତାପରେ ରାଜା ଦେଖିଲେ ଦୁଇ ଜଣ ଦେଖିପାରିଛନ୍ତି, ତେଣୁ ସେ ଭାବିଲେ ମୁଁ ମଧ୍ୟ ଗଲେ ଦେଖିପାରିବି, ଆଉ ମୋତେ ଆଉ କେହି ଅଯୋଗ୍ୟ ବିବେଚିତ କରିବେ ନାହିଁ। ତାପରେ ସେ କେତେଜଣ କର୍ମଚାରୀଙ୍କ ସହିତ ସେହି ତନ୍ତ ନିକଟରେ ଯାଇ ପହଞ୍ଚିଲେ। ତାପରେ ଦେଖିଲେ ସେ ମଧ୍ୟ ସେଇଠି କିଛି ବସ୍ତ୍ର ଦେଖିପାରିଲେ ନାହିଁ। ସେ ଭାବିଲେ ପ୍ରଧାନ ବିଚାରପତି ଦେଖିଲେ, ପ୍ରଧାନମନ୍ତ୍ରୀ ଦେଖିଲେ, ମୁଁ କେମିତି ଦେଖିପାରୁନାହିଁ? ମୁଁ ଯଦି ଦେଖିପାରିବି ନାହିଁ ତାହେଲେ ମୋତେ ସମସ୍ତେ ଅଯୋଗ୍ୟ ରାଜା ବୋଲି ଘୋଷଣା କରିବେ। ତେଣୁ ସେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଆଉ ସେମାନେ ସେଇଠି ମଧ୍ୟ ସେହି କାରିଗରମାନେ ରାଜାଙ୍କୁ ମଧ୍ୟ ସେହିପରି କହିଥିଲେ ଯେ ଦେଖନ୍ତୁ ମହାରାଜ, ଏହି ପରିଚ୍ଛଦଟି କେଡ଼େ ସୁନ୍ଦର ହେଇଛି ଆଉ ବହୁତ ମନୋହର ମଧ୍ୟ ଦେଖାଯାଉଛି। ତେଣୁ ସେମାନେ ବିଚାରପତି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ସେହିପରି କହିଥିଲେ ରାଜାଙ୍କୁ ଯେ ହେ ମହାରାଜ, ଦେଖନ୍ତୁ ଏହି ନୂତନ ପରିଚ୍ଛଦ କେଡ଼େ ସୁନ୍ଦର ହେଇଛି, କେଡ଼େ ମନୋହର ଦେଖାଯାଉଛି। ତେଣୁ ରାଜା ଭାବିଲେ ସମସ୍ତଙ୍କୁ ଦେଖାଯାଉଛି, ମୋତେ ତ କିନ୍ତୁ ଦେଖାଯାଉ ନାହିଁ। ମୁଁ ଯଦି ଦେଖାଯାଉ ନାହିଁ ବୋଲି କହିବି, ମୋତେ ସମସ୍ତେ ଅଯୋଗ୍ୟ ଭାବିବେ। ତେଣୁ ସେ ମଧ୍ୟ ତାଙ୍କର ଲଜ୍ଜାକୁ ଘୋଡ଼ାଇଲେ ଆଉ କହିଲେ ହଁ, ସାବାସ ସାବାସ, ଠିକ୍ ଅତି ଚମତ୍କାର ହେଇଛି ବୋଲି ସେ କହିଥିଲେ। ତାପରେ ଯେଉଁ କର୍ମଚାରୀମାନେ ମଧ୍ୟ ସେହି ବସ୍ତ୍ର ଦେଖିପାରୁନଥିଲେ, ସେମାନେ ମଧ୍ୟ ଭାବିଲେ ଆମେ ମଧ୍ୟ ବୋକା ଆଉ ଅଯୋଗ୍ୟ ଆମେ ପ୍ରମାଣିତ ହେବୁ। ସେମାନେ ମଧ୍ୟ ବାଃ ଚମତ୍କାର ହେଇଛି ବୋଲି ସେମାନେ ମଧ୍ୟ କହିଥିଲେ। ତାପରେ ଯେତେବେଳେ ସେ ଜନ୍ମଦିନରେ ସେହି ପୋଷାକ ପିନ୍ଧିବି ବୋଲି କହିଥିଲେ, ସେହି ଜନ୍ମଦିନର ପୂର୍ବଦିନ ସେହି ଷଠ ଦୁଇ ଜଣ ଯାଇ ସେ ଗୋଟିଏ ସୁନା ଥାଳିରେ ସେହି ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କଲେ ଆଉ ଶୂନ୍ୟ ଥାଳିକୁ ନେଇକରି ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ସେମାନେ ଚାଲିଗଲେ। ତାପରେ ଯେତେବେଳେ ଜନ୍ମଦିନ ତା ପରଦିନ ଆସିଲା, ଜନ୍ମଦିନରେ ସେମାନେ ଜଣେ ତାଙ୍କର ଗୋଟିଏ କର୍ମଚାରୀକୁ କହିଲେ ବା ଭୃତ୍ୟ, ସେହି ଭୃତ୍ୟକୁ କହିଲେ ଯେ ପିନ୍ଧେଇ ଦେବା ପାଇଁ ରାଜାଙ୍କୁ ବସ୍ତ୍ର। ତେଣୁ ସେହି ବସ୍ତ୍ର ପିନ୍ଧାଇବା ପାଇଁ ଯେତେବେଳେ ସେହି କର୍ମଚାରୀ ଆସିଲେ, ସେ ଦେଖିଲେ ଯେ ସେଇଠି କୌଣସି ବସ୍ତ୍ର ନାହିଁ, ପାତ୍ରଟି ଶୂନ୍ୟ ହୋଇଛି। ତେଣୁ ସେ କହିଲେ ଯେ ମହାରାଜ, ଏହି ପାତ୍ରରେ କୌଣସି ବସ୍ତ୍ର ନାହିଁ, ମୋତେ ପଛକେ ଆପଣ ଅଯୋଗ୍ୟ ବୋଲି ବିବେଚିତ କରନ୍ତୁ ଆଉ ମୋତେ ଆପଣଙ୍କର ରାଜଦରବାରରୁ ବାହାର କରିଦିଅନ୍ତୁ, କିନ୍ତୁ ମୁଁ ମିଛ କହିପାରିବି ନାହିଁ ଆଉ ଏହି ବସ୍ତ୍ରରେ, ଏହି ପାତ୍ରରେ କୌଣସି ବସ୍ତ୍ର ନାହିଁ। ତାପରେ ରାଜାଙ୍କୁ କହିଲେ ଯେ ସେହି ଦୁଇ ଜଣ ଠକ ପ୍ରକୃତିର ଲୋକ ଥିଲେ, ଆମକୁ ଠକି ଯାଇଛନ୍ତି ଆଉ ଆମଠାରୁ ଧନ ରତ୍ନ ସବୁ ବୋହି ନେଇଯାଇଛନ୍ତି। ତାପରେ ରାଜାଙ୍କର ଭ୍ରମ ବୁଝିପାରିଲେ ରାଜା। ଭ୍ରମ ମାନେ କ'ଣ? ତାଙ୍କର ଯେଉଁ ଭୁଲ ଧାରଣା ଥିଲା, ସେ ଯେଉଁ ନୂତନ ପୋଷାକ ପ୍ରତିଦିନ ପିନ୍ଧିବା ପାଇଁ ଯେଉଁ ସଉକ ରଖିଥିଲେ, ସେହି ସଉକ ତାଙ୍କର ସେହିଦିନ ବଦଳିଗଲା। ସେ ଆଉ ସେହିପରି ସଉକ ରଖିଲେ ନାହିଁ। ସେ ମନେ ମନେ ଲଜ୍ଜିତ ମଧ୍ୟ ହେଲେ ଆଉ ସେହିଦିନଠାରୁ ସେହି ସୌଖିନ ପୋଷାକ ପାଇଁ ତାଙ୍କର ମମତା ପଡ଼ିଗଲା। ଏଇ ଦେଖ, ଚିତ୍ରରେ ଦେଖାଯାଇଛି ଯେ ସେହି ଷଠ ଦୁଇ ଜଣ କିପରି ଶୂନ୍ୟ ଥାଳି ଧରି ରାଜାଙ୍କ ପାଖକୁ ଆସି ପ୍ରଦାନ କରୁଛନ୍ତି। ତାପରେ ସେ ନିଜକୁ ଷଠ ଦୁଇ ଜଣ ଗାଁ ତାଙ୍କର ରାଜ୍ୟ ଛାଡ଼ି ଚାଲି ଯାଉଥିଲେ, କିନ୍ତୁ ସେମାନେ ଯିବା ପୂର୍ବରୁ ସେମାନଙ୍କୁ ଲୋକମାନେ ଧରି ଆଣିଲେ ଆଉ ସେମାନଙ୍କୁ କଠିନ ଶାସ୍ତି ଦିଆଯାଇଥିଲା। ତେଣୁ ଆମେ ଯଦି କୌଣସି ବୃଥା ଜିନିଷରେ ଆଗ୍ରହ ପ୍ରକାଶ କରିବା ଆଉ ସେହି ଜିନିଷକୁ ଆମର ସଉକ ବୋଲି ଭାବି ଆମେ ସେଥିରେ ମଜ୍ଜି ରହିବା, ତାହେଲେ ଆମର କୌଣସି ଆମେ ଫଳ ପାଇପାରିବା ନାହିଁ, ଶୁଭ ଭଲ ଫଳ ପାଇପାରିବା ନାହିଁ, ଆମର ଅସୁବିଧା ହେବ। ତେଣୁ କୁହାଯାଇଛି ଯେ ସେହିପରି ତୁମେ କୌଣସି ପୋଷାକ ପ୍ରତି ଆକୃଷ୍ଟ ନ ହୋଇ ବରଂ ତୁମେ ସଫା ସୁତୁରା ରହିବା ପାଇଁ ଚେଷ୍ଟା କରିବ ଆଉ ନିଜର କର୍ତ୍ତବ୍ୟ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ପାଠ ପଢ଼ା ତୁମର କର୍ତ୍ତବ୍ୟ। ତୁମେ ଯଦି ପାଠ ପଢ଼ା ଅବହେଳା କରିବ, ତାହେଲେ କୌଣସି ଭଲ ଫଳ ପାଇବ ନାହିଁ। ତେଣୁ ଏହି କାହାଣୀରୁ ଆମେ ଜାଣିଲେ ଯେ ଆମେ ଅଯଥା ଜିନିଷରେ ଆମର ସଉକ ବା ଆଗ୍ରହ ବଢ଼ାଇବା ଉଚିତ ନୁହେଁ। ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରି ଆମର କର୍ତ୍ତବ୍ୟକୁ ଆମେ ଭୁଲିଯିବା ନାହିଁ, ଏହା ଆମେ ଶିଖିଲେ। ଆଜି ପ୍ରସଙ୍ଗଟି ତୁମର ସରିଲା। ତୁମେ ଆଜି ତୁମ ପାଇଁ କାମ ହେଲା ଯେ ଏହି ପ୍ରଥମ ପ୍ରଶ୍ନର କ, ଖ, ଗ ତୁମେ ପୂର୍ବ ଶ୍ରେଣୀରେ କରିଥିଲ। ଆଜି ତୁମେ ଘ ଆଉ ଙ ଦୁଇଟି ପ୍ରଶ୍ନର ଉତ୍ତର କରିବ ଆଉ ପ୍ରସଙ୍ଗଟିକୁ ଭଲ ଭାବରେ ଆଉ ଥରେ ପଢ଼ିବ। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।